ଓଡ଼ିଆ ସ୍କୁଲ 10th board question କରିବା, କାହିଁକି ନା ବୋର୍ଡ କୋଶ୍ଚିନ୍ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆମର ଏଇ ପାଟର୍ନଟା ଜାଣିଲେ ଏକ୍ଜାମରେ କରିପାରିବା। ବୋର୍ଡ କୋଶ୍ଚିନ୍ 2019ର ଯୋଉଟା ରେଗୁଲାର, ସେଇଟା ହେଉଛି ଆମର ଏକ୍ସ ରେଗୁଲାର 2014ର, ହେଲା। ସେମାନଙ୍କର ବି ଏଇ ସେମ୍ କୋଶ୍ଚିନ୍। 2019ର ଦେଖିବା ସେଟ୍ ଏ। ଏଇ କୋଶ୍ଚିନ୍ଟା ହେଉଛି ଆମର କ'ଣ? ସେଟ୍ ଏ। ଆମେ କାହିଁକି ବୋର୍ଡ କୋଶ୍ଚିନ୍ ଦେଖୁ ନା ଏଇଟା ଆମର ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଆମର ଗୋଟେ ଏକ୍ଜାମରେ କେମିତି ପାଟର୍ନ ଆସୁଛି, ଆମେ ଏଇ ପାଟର୍ନଟା ଜାଣିଲେ ଏକ୍ଜାମରେ ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି। ସେଇଭଳିଆ ଖାଲି କୋଶ୍ଚିନ୍ର ନମ୍ବର ମାନେ ସେଇ ଟାଇପ୍ର, କିନ୍ତୁ ନମ୍ବରଟା ଖାଲି ଅଲଗା ପକେଇଥିବ। ତ ଏଇଟା ଜାଣିଦେଲେ ଏଇଭଳିଆ କୋଶ୍ଚିନ୍ ଆସୁଛି ବା ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ। ପିଲାମାନେ, ତମର ବହୁତ କମ୍ ସିଲାବସ୍ ଅଛି ଏଥର, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ସେତିକି ପଢିଲେ ବି ଜଣେ ଭଲସେ କରିପାରିବ। ମୁଁ ଏଇଟା କୋଶ୍ଚିନ୍ ସବୁ ପିଲାଙ୍କ ପାଇଁ କରୁଛି, ଯୋଉମାନେ ଟ୍ୟୁସନ ହଉଛନ୍ତି ଆଉ ଯୋଉମାନେ ଟ୍ୟୁସନ ହଉ ବି ନାହାନ୍ତି ସେମାନଙ୍କ ପାଇଁ ବି ମଧ୍ୟ ଭିଡ଼ିଓଟି ମୁଁ ବନଉଛି, ଯେ ଭିଡ଼ିଓଟା ସମସ୍ତେ ଦେଖିକି ଯେମିତି ବୁଝିପାରିବେ, ହେଲା। ସେଥିପାଇଁ ମୁଁ ଏଟା ସର୍ଟ ଟ୍ରିକ୍ ବି ଅଛି ଆଧାରେ, ହେଲା। ସର୍ଟ ଟ୍ରିକ୍ ମୁଁ ବି ବୁଝେଇବି, ୱିଥ୍ ମୁଁ ଡେସ୍କ୍ରିପ୍ଟିଭ କରିକି ବି ବୁଝେଇବି। କାହିଁକି ନା MCQଟା ଆମେ ବହୁତ କମ ସମୟରେ, କମ ସମୟ ମାନେ କେତେ ମିନିଟ୍ ଅଛି? 1 ଘଣ୍ଟା 15 ମିନିଟରେ ପୂର୍ଣ୍ଣ ସଂଖ୍ୟା ହଉଛି କେତେ? 50। ମାନେ 50ଟା କୋଶ୍ଚିନ୍ ଆମେ, ହେଲା, 50ଟା MCQ ବା 50ଟା କୋଶ୍ଚିନ୍ କେତେ କରିବା? 1 ଘଣ୍ଟା 15 ମିନିଟରେ କରିବା। ସେଥିପାଇଁ ଆମର ସର୍ଟ ଟ୍ରିକ୍ ବି ଜାଣିବା ଦରକାର, ଆଉ କେମିତି ହଉଛି ସେଇଟା ବି ଜାଣିବା ଦରକାର। ଜାଣିଲେ ଆମେ ସହଜରେ କରିପାରିବା। ଦେଖ, ଏଇ କୋଶ୍ଚିନ୍ଟା ହଉଛି ରେଗୁଲାରର ହଉଛି। ଏଇଟା କଣ ପିଲାମାନେ ବୁଝିପାରୁନାହାନ୍ତି, କେତେ ପିଲା ମତେ ପଚାରୁଥିଲେ। ତ ରେଗୁଲାର 2019, ରେଗୁଲାର ମାନେ ଯୋଉମାନେ ଆମେ ପଢି ଆସୁଛେ, ଏକ୍ସ ରେଗୁଲାର ମାନେ ଯୋଉମାନେ ଡ୍ରପ୍ କରିଛନ୍ତି ବା ଏକ୍ଜାମ ତାଙ୍କର ଖରାପ ଥିଲା, ଆଉ ଥରେ ଏକ୍ଜାମ ଦଉଛନ୍ତି, ତ ସେମାନେ ଏକ୍ସ ରେଗୁଲାର ହଉଛି 2014ର କୋର୍ସ ଆଉ 19ର ରେଗୁଲାର ଆଉ ଏକ୍ସ ରେଗୁଲାର 2014ର ସେମ୍ କୋଶ୍ଚିନ୍, ହେଲା। ତ କୋଶ୍ଚିନ୍ ଦେଖିବା, ଏଇଟା ହଉଛି ଆମର ଅବଜେକ୍ଟିଭ କୋଶ୍ଚିନ୍। ଦେଖ, ଏଇଟା ଆମର ପାର୍ଟ 1। ପାର୍ଟ 1 କାହିଁକି? ପାର୍ଟ 2ଟା ହଉଛି କଣ ଆମର? ପାର୍ଟ 2ଟା ହଉଛି ଡେସ୍କ୍ରିଟିଭ ଅଛି, ହେଲା। ଡେସ୍କ୍ରିଟିଭ ବା କଣ କହୁ, ସବଜେକ୍ଟିଭ କହୁ, ଯୋଉଥିରେ କି ଆମେ ମ୍ୟାଥଟାକୁ ଆମେ କଣ କରିବା? କାଲକୁଲେସନ କରିବା। MCQ ରେ ଖାଲି ଆମର ଏମିତି A B C D ଥିବ, ହେଲା। ଏଟା ଏବେ ତମର ଏମିତି ଦଉଛି ପିଲାମାନେ, A B C D ଏଇଭଳିଆ ଦଉଛି, ତ ପିଲା କନଫ୍ୟୁଜ ହବନି ଆଉ, ସେଥିପାଇଁ ଏମିତି କରାଯାଉଛି। ଆଗରୁ ଥିଲା କଣ ନା ଆଗରୁ ଥିଲା ଏମିତି A B C D, ତ ଯୋଉ ପିଲା ଏଇଠି ହାତ ରଖିଥିବ, ମନେକର 2 ନମ୍ବରର ସି, ଏଠି ହେଲା ବେଳକୁ 3 ନମ୍ବରର ସି, ମାନେ କନଫ୍ୟୁଜରେ ଏପଟ ସେପଟ ବାଜିଯାଏ। କିନ୍ତୁ ଏଇ ପାଟର୍ନ ଏବେ ଆଉ ନାହିଁ, ଏବେ ଅଛି A B C D ଏଇଭଳିଆ ଆସୁଛି। ଯୋଉ କୋଶ୍ଚିନ୍ର ଯୋଉ ଆନ୍ସର ସେଇଠି ସେଇଟାକୁ ଆମର ସି ଆନ୍ସର, ମନେକର ସିଟାକୁ ଡାର୍କେନ କରିବାର ଅଛି। ପିଲେ, ଯୋଉମାନେ ପ୍ରଥମ ଫାର୍ଷ୍ଟ ଟାଇମ୍ ଦେଖୁଛ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବ ନୋଟିଫିକେସନ ଜରିଆରେ। ଆଉ ଯୋଉମାନେ ଦେଖୁଛ, ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି କର। ଏ କୋଶ୍ଚିନ୍ଟା କଣ ଅଛି? ଫାର୍ଷ୍ଟ ପିଲାମାନେ କୋଶ୍ଚିନ୍ କଲାବେଳେ କୋଶ୍ଚିନ୍ ଆଗ ଟୋଟାଲ ଆମର 16 ପେଜ, ପେଜ କେତେଟା ପେଜ ହଉଛି, 16 ହଉ 15 ହଉ, ତ ପେଜ ଆଗ କାଉଣ୍ଟ କରିବ କୋଉ ପେଜ ଠିକ ଅଛି କି ନାହିଁ କୋଶ୍ଚିନ୍ ଦେଖିଲା ବେଳେ, ହେଲା। ତାପରେ ଯାଇକି ଇନଭିଜିଲେଟର ଯିଏ ଥିବେ, ଟିଚର ମାନେ ଯିଏ ଥିବେ ତମ ଏକ୍ଜାମ ହଲରେ, ତାଙ୍କୁ ଜଣେଇବ କୋଉଟା ପ୍ରିଣ୍ଟ ମିଷ୍ଟେକ୍ ଥିବ କି କୋଉ ପେଜଟା ପ୍ରିଣ୍ଟିଂ ନଥିବ। ତାପରେ ଯାଇ କୋଶ୍ଚିନ୍ ଷ୍ଟାର୍ଟ କରିବେ। ସେଟ୍ ଏରେ କଣ ଦେଇଛି ଦେଖ, ଏହି ବିଭାଗରେ 50ଟି ପ୍ରଶ୍ନ ଦେଉଛି। ମୁଁ କାହିଁକି ଡିଟେଲ୍ସ କହୁଛି କୋଶ୍ଚିନ୍ ପୂର୍ବରୁ, ତ ପିଲାମାନେ ଏଇଟାକୁ ଭଲକି ପଢିଲେ କୋଶ୍ଚିନ୍ଟା ଜାଣିପାରିବ। ଏଠି କଣ 50ଟି ପ୍ରଶ୍ନ ଦିଆଯାଇଛି। ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ବିକଳ୍ପ ଉତ୍ତର ଅଛି। ମୁଁ କହିଥିଲି A B C D ଯେମିତି ଦିଆ ହୁଏ ସେଭଳିଆ ଅଛି। ଯୋଉଟା ଠିକ ଉତ୍ତର ସେଇ ସମ୍ପୃକ୍ତ ବୃତ୍ତଟିକୁ ନୀଳ ବା କଳା ବଲ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନୀଳ ବା କଳା କର। ତାମାନେ ଏଟାକୁ ସମ୍ପୂର୍ଣ୍ଣ ଭାବେ ଯଦି ଏ ଆନ୍ସର ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ଡିପ୍ କରିକି ବୁଡେଇବ, ହେଲା। ତ ଦେଖ, ଗୋଟେ ପ୍ରଶ୍ନର ଉତ୍ତର ଏକ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ। ପିଲେ, ସବୁବେଳେ ଯୋଉଗୁଡାକ ଆସୁଥିବ, କୋଶ୍ଚିନ୍ ଗୁଡା ଆସୁଥିବ, ସେଇଟାକୁ ଆଗ କରିଦେବ, ତାପରେ ଯୋଉଟାକୁ ଆସୁନି ତାପରେ ତାକୁ ଟ୍ରାଏ କରିବ, ଚେଷ୍ଟା କରିବ। ଯୋଉଟା ଆସୁନାହିଁ ତାକୁ ସ୍କିପ୍ କରି କରି ଯିବ। 1 ନମ୍ବର କୋଶ୍ଚିନ୍ କଣ ଦେଇଛି? ଟି ର ମୂଲ୍ୟ କେତେ ହେଲେ tx minus 3y minus 7 equal to 0 ହବ? ସମୀକରଣର ଏକ ସମାଧାନ 1 ଆଉ 1 ହବ। ତାମାନେ ଏଇଠି ମାନେ 1 ଆଉ 1 ମାନେ କଣ ନା ଆମର ସବୁବେଳେ x ଆଉ y ସ୍ଥାନାଙ୍କକୁ ଏମିତି ଲେଖା ହୁଏ। ତାମାନେ x ଏଠି କେତେ ଅଛି? 1, y ଅଛି 1। ତ ସେଠି x ଆଉ y କୁ ପୁଟ୍ କରିବା। ତାମାନେ ଆମର କୋଶ୍ଚିନ୍ ଦେଇଛି କଣ? Tx minus 3y minus 7 equal to 0। ତାହେଲେ x ଜାଗାରେ କେତେ ପକେଇବା? 1 ପକେଇବା, t into 1। ଏଟା ମୁଁ ବୁଝିବା ପାଇଁ ପିଲେ କରୁଛି। ତାପରେ y ଜାଗାରେ କେତେ ପକେଇବା? 1 minus 7 equal to 0। ତାହେଲେ t ରେ 1 ଗୁଣିଲେ କେତେ? T minus 3 minus 7 equal to 0। ଏଇଟାକୁ ଯେତେ ସର୍ଟରେ କରିବ, ମୁଁ ବୁଝଉଛି ପିଲାମାନେ, କିନ୍ତୁ ସର୍ଟରେ କରିବ। ଏଟା ମାଇନସ୍ ମାଇନସ୍ ହେଲା କେତେ? ମାଇନସ୍ 10, ଦିଟା ଯାକ ଆଡ୍ ହେଲା, Equal to 0। ତାହେଲେ ଟି ଇକ୍ୱାଲ ଟୁ କେତେ ହବ? ଏଠି -10 ଅଛି, ଏପଟକୁ ଆସିଲେ କ'ଣ ହବ? +10। ପିଲାମାନେ, ମୁଁ ବୁଝଉଛି ଏଥିପାଇଁ ଯେ ସବୁ ପିଲାଙ୍କର ମାଇଣ୍ଡ ବା ମେମୋରି ସମାନ ନଥାଏ, ସେଥିପାଇଁ ମୁଁ ପୁରା ଗୋଟେ ଗୋଟେ ଷ୍ଟେପ୍ ବାଇ ବୁଝଉଛି। ଯୋଉମାନେ ବୁଝିଦବ, ତାପରେ ନିଜେ ସହଜରେ କରିପାରିବ। ଯଦି ଏତକ ମତେ ବୁଝିବାକୁ ପଡିଲା, କିନ୍ତୁ ଏଇ କୋଶ୍ଚିନ୍ଟାକୁ ଆମେ ଯଦି ମୁହଁରେ କରିବା, ଜଲ୍ଦି କରିବା, କଣ କରିବା ନା ଏଠି 1 ପକେଇଦେଲେ କେତେ ହଉଛି? ଟିରେ 1 ଗୁଣିଲେ ଟି, ଏଠି 1 ପକେଇଲେ କେତେ? -3 ହେଲା। ତାପରେ ଏଠି ପକେଇଲେ -7। ଡାଇରେକ୍ଟ ଗୋଟେ ଏକାଥରେ ପକେଇଦେଲେ ଏକାଥରେ ଆମର ଆନ୍ସର ହେଇଯିବ କେତେ? T minus 10 equal to 0, t equal to 10 ହେଲା। ତ ଏଇଟା କେତେ ଜଲ୍ଦି ହେଲା। ତ ମୁଁ ଏଇଟା ବୁଝେଇବି ବୋଲି ଏତେ ବଡ଼ଟା କଲି। ଚେଷ୍ଟା କରିବ ସହଜରେ ଜଲ୍ଦି କରିବା ପାଇଁ ହେଲା। 1 ନମ୍ବର ଆନ୍ସର କେତେ ହେଲା? ଟି ହେଲା କେତେ? 10। ତାହେଲେ 10 ମାନେ କଣ? ଆନ୍ସର ଏଟା ଅପସନ କେତେ? ଡି। ତାହେଲେ ତମେ ଆନ୍ସର ଡି ରୁ ସର୍କଲ କରିବ। ନମ୍ବର 2 ଦେଖିବା। ନମ୍ବର 2 ରେ କଣ ଦେଇଛି? ଦିଟା ସମୀକରଣ ଦେଇଦେଇଛି ହେଲା, ଏଇ ଗୋଟେ ସମୀକରଣ ଆଉ ଏଇ ଗୋଟେ ସମୀକରଣ। ଦୁଇ ଅସଙ୍ଗତ ହେଲେ ଏଲ ଆଉ ଏମ ର ଅନୁପାତ କେତେ ହେଲା? ତାହେଲେ ଦିଟା ଯାକ ଯଦି ଆମର ଅସଙ୍ଗତ ହବ, ତାହେଲେ ଏଥିରେ A1, A2, A3, ଏଇ ଇକ୍ୱେସନ ଦିଟା ମୁଁ ଆଗ ଲେଖିଦଉଛି। ତାହେଲେ ଏଠି A1 କେତେ? 5। B1 କେତେ? 3। C1 କେତେ? 7। ସେମିତି A2 L, B2 M, C2 ହଉଛି ଏନ୍। ଆମେ ଜାଣିଛେ ଅସଙ୍ଗତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କଣ ହବ? ତାହେଲେ ମୁଁ ପୁରା ଲେଖୁନି, କାରଣ ଆମର ଗୋଟେ ସର୍ଟ କୋଶ୍ଚିନ୍, ସେଥିପାଇଁ। ଯଦି ଅସଙ୍ଗତ ହଉଛି ଆମେ ତାହେଲେ କଣ ହବ? ଅସଙ୍ଗତର ଫର୍ମୁଲା ଆମର କଣ? A1 by A2 equal to B1 by B2 not equal to C1 by C2 ହେଲା। ତାହେଲେ ଏଠି ଆମେ କଣ ଲେଖିଦବା? ସେଇଗୁଡା ଲେଖିଦବା। ତାମାନେ କଣ ଏଠି 5 by A1 by A2 କେତେ? 5 by L equal to 3 by M। ଦେଖ, ଏଠି L ଆଉ M ଆସିଗଲା। ତମେ କଣ କରିବ? ଏଠି ଆମର ଆଉ କିଛି କରିବା ଦରକାର ନାହିଁ। ତାହେଲେ L ଆଉ M ର ଅନୁପାତ କେତେ ହବ? ଦେଖ, L ଆଉ M ଅନୁପାତ କେତେ ହଉଛି? L ଟା ଯଦି ଉପରକୁ ଏଠିକି ନେଇଯିବା, ଏଇ ତିନିଟା ଏପଟକୁ ପଳେଇ ଆସିବ, L ଟା ଏଠିକି ପଳେଇବ। ତାହେଲେ କେତେ ହବ? 5 by 3 equal to L by M। ତାମାନେ ଏଟା କଣ ହେଲା? L ଆଉ M divided ମାନେ ଅନୁପାତ ମାନେ କଣ? L ଅନୁପାତ M equal to କେତେ? 5 ଅନୁପାତ 3। ତାହେଲେ ଆମର ଆନ୍ସର ଟା କଣ ହବ? ଆନ୍ସର ହଉଛି କେତେ? 5 ଅନୁପାତ 3। 3 ନମ୍ବର କଣ ଦେଇଛି? ଡିଟରମିନାଣ୍ଟ ଅଫ ଏତିକି, ଏତିକିର ମୂଲ୍ୟ କେତେ? ଦେଖ, ଡିଟରମିନାଣ୍ଟର ଫର୍ମୁଲା ହଉଛି, ମନେକର ଯଦି ଏ ର ଡିଟରମିନାଣ୍ଟ ବାହାରିବ ହେଲା, ଏ ର ଏଇ ମାଟ୍ରିକ୍ସ ଭିତରେ ଯଦି ଆମର ଥିବ କଣ ସ୍ମଲ a b c d ହେଲା, ଏଇଟା ଚାରିଟା ଉପାଦାନ ଯଦି ଆମର ଥିବ, ତାହେଲେ ଏ ର ଡିଟରମିନାଣ୍ଟ କେମିତି ବାହାରିବ ନା A D minus B C। ତାହେଲେ ଏଠି କଣ ଦେଇଛି ଆମର? ଏଠି ଦେଇଛି କଣ? ଏ କୋଶ୍ଚିନ୍ଟା ଦେଇଛି, ମୁଁ ରିପିଟ୍ କରୁନି। 2 2 into 6 minus 3 into 5। ତାହେଲେ 212 ମାଇନସ୍ 3 ପଞ୍ଚା 15। ତାହେଲେ 12ରୁ 15 ଗଲେ କେତେ? ବଡ଼ର ଚିହ୍ନ ରହିବ, ମାନେ -3। ତାହେଲେ ଆମର ଆନ୍ସର ହଉଛି କେତେ? -3। -3 କୋଉଥିରେ? ଅପସନ ଏ। ତାମାନେ ଆନ୍ସର ହେଲା ଆମର ଅପସନ ଏ, -3। 4 ନମ୍ବର କଣ ଦେଇଛି ଦେଖ ନା, 4 ନମ୍ବର ଦେଇଛି ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y equal to 6 ସମୀକରଣ ସହ ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ। ତାକୁ କେମିତି ଟ୍ରିକରେ କରିବା ଦେଖ ନା, ଟ୍ରିକରେ କେମିତି କରିବ ନା, ଏଇ ଯୋଉ ଭ୍ୟାଲୁ ଅଛି ଆମେ ଆନ୍ସରରୁ କଣ କରିବା? ଏଠି ପୁଟ୍ କରିବା। କଣ ଅଛି ଦେଖ, 2x plus 4y equal to 6। ତାହେଲେ ଏଠି ମୁହେଁ ମୁହେଁ ବି କରିପାରିବ। X ଆଉ y ଜାଗାରେ ଏଇଗୁଡ଼ା ସବୁ ଅଛି କଣ? X ଆଉ y ର ସ୍ଥାନାଙ୍କ ହିଁ ଦେଇଛି। ଏଇ ଯୋଉ ସବୁ ଦେଇଛି, ଏଟା x ଦେଇଛି, ଏଟା y ଦେଇଛି ହେଲା। ତାହେଲେ କଣ ଏଇଟା କୋଉଟା ପୁଟ୍ କଲେ କାହାର ଭ୍ୟାଲୁ 6 ହବ? ଯଦି 2 2 ପୁଟ୍ କରିବା, ଏଠି 2 ଦୁଣେ 4 ହେଇଯିବ। ଯଦି ଆମେ 2 ପୁଟ୍ କରିବା ହେଲା, 2 2 ଯଦି ଆମେ ନବା, ତାହେଲେ କଣ ହବ? 2 ଦୁଣେ 4, ଏଟା ହଉଛି କଣ? 4 ଦୁଣେ 8, 8 4 କେତେ? 12। ଏଟା ହଉଛି କି? ହଉନି। ତାହେଲେ ଆଉ କଣ ଏଗୁଡ଼ା ସବୁ ଦେଖିଦବା। ତାହେଲେ 1 1 ନେଲେ କଣ ହବ? ଯଦି 1 1 2 କେ 2, 4 କେ 4, ତାହେଲେ ଏଟା 6। ତାମାନେ ଏଇଟା ହଉଛି, ତାମାନେ ଏଇଟା ସମୀକରଣରେ ହଉଛି ହେଲା। ତାପରେ ଦେଖିଦବ, ଏଇଟା ତ ଆମର ହଉନି, ପାଇଗଲେ ତ ଆମର ଏଇଟା ହଉଛି ଆନ୍ସର ହେଲା। ଆନ୍ସର କୋଉଟା ନା ଆନ୍ସର ହଉଛି 2 2 ହେଲା, ଯୋଉଟା କି ଆମେ 2 2 ପକେଇଲେ ଏଇ ସମୀକରଣଟା ଆମର କଣ ହବ? ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ, ମାନେ ଏଇଟା ଆନ୍ସର ହବ ହିଁ ନାହିଁ, ଲେଖ ଉପରେ ଅବସ୍ଥିତ ନୁହେଁ, ତାମାନେ ଅଲଗା ହିଁ ଆନ୍ସର ବାହାରୁଛି। ଏଠି କଣ ହଉଛି? ଆନ୍ସର ବାହାର କରୁଛି 12 ବାହାରୁଛି ନା, ତାହେଲେ ଆମର ଆନ୍ସର ହବ ଏଇଟା। କିନ୍ତୁ ଆମେ ଦେଖିଦବା, ଗୋଟେ ଦିଟା ଚେକ୍ କଲେ ଆଉ ଦିଟା ଚେକ୍ କରିବା ପାଇଁ କଣ ହବ? ଆଉ ଦିଟା ଚେକ୍ କଲେ କଣ ହବ? ଏଠି 5 ଆଉ -1 ପକେଇଲେ, 5 ଆଉ -1 ପକେଇଲେ ଦେଖ 2 ଇଣ୍ଟୁ 5 କେତେ? 2 into 5 plus 4 into -1, ତାହେଲେ 5 ଦୁଣେ 10, 4 କେ 4, -4, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 10ରୁ 4 ଗଲେ 6। ତାମାନେ ଏଇଟା ବି ପକେଇଲେ ବାହାରିବ। ଦେଖିବା, 2 into -3 plus 4 into minus 4 into 3, ତାହେଲେ କେତେ? 3 ଦୁଣେ 6, -6, ଏଟା ହଉଛି କେତେ? ପ୍ଲସ୍ 4 3 12, ତାହେଲେ -6 ପ୍ଲସ୍ 12 କେତେ ହଉଛି? ଆନ୍ସର 6। ତାମାନେ ଦେଖ, ସବୁର ଆନ୍ସର 6 ହଉଛି, ଏଇଟାର ଆନ୍ସର ହଉନି, 12 ହଉନି। ତାମାନେ ଆମର ଏଇ ସମୀକରଣ ହବନି କୋଉଟା? ଲେଖସର ଅବସ୍ଥିତ ନୁହେଁ କୋଉଟା? ତାମାନେ ଏଇଟା ଆନ୍ସର ହଉଛି କେତେ? ଆନ୍ସର ହଉଛି ଆମର ଏ। ଏଇଟା ପିଲା ମୁଁ ବୁଝେଇବା ପାଇଁ କହିଲି, ତମେ ଏଇଠୁ ଗୋଟେରୁ ଦେଖିଦବ କୋଉଟା ହଉନି, ସେଟା ହଉଛି ଆମର ଆନ୍ସର। ଦେଖ, 5 ନମ୍ବର କଣ ଦେଇଛି? 5 ନମ୍ବର ଦେଇଛି 2x plus 3y ଆ ସହିତ, ଏଇ ସମୀକରଣ ସହିତ 2x plus 3y equal to 1 ସମୀକରଣ ସହିତ ସମାନ୍ତର କିଏ? ତାହେଲେ ଆମେ ଜାଣିଛେ ସମାନ୍ତର ହେଲେ, ହେଲା, ସମାନ୍ତରର ଆମର କଣ ଫର୍ମୁଲା ନା a1 by a2 equal to b1 by b2 not equal to c1 by c2। ତାହେଲେ ଏଠି ଦେଖିଦବ, ଏଇ ଯୋଉ ସମୀକରଣ ଗୁଡାକ ଦେଇଛି ଚାରୋଟି, ତା ଦେହରୁ କୋଉଟା ଥାର୍ଡଟା ସମାନ ହବନି? କୋଉଟା ଦେଖ, ଯଦି 1 ର 3x, ଦେଖ ଏଇଠି ଦେଖିଦବ 2x plus 3y ଆ ସହିତ କୋଉଟା ସମାନ? 2x minus 3y ସମାନ ହବ କି? ହବନି। 3x plus 2y ସମାନ ହବ କି? ହବନି। ତାହେଲେ 6x minus 3y ହବ କି? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ହବନି। ଏଠି ପ୍ଲସ୍ ପ୍ଲସ୍ ଦିଟା ଯାକ ପ୍ଲସ୍ ଅଛି। 2x 3y ରେ ଆମେ 3 ଗୁଣି ଦେଲେ କେତେ ହଉଛି? 6x 9y। ତାମାନେ ଆନ୍ସର ହଉଛି ଆମର ଏଇଟା ହେଲା। ଏଇଟା ବି ହବ। ଆଉ ଗୋଟେ କଣ ଦେଖ, ଏଇଟା ହଉଛି ଆମର କଣ ସର୍ଟ ଟ୍ରିକ୍ ହେଲା। ଏଇଟା ହଉଛି ଆମର ଟ୍ରିକ୍, ମୁହେଁ ମୁହେଁ ଦେଖିଦେଲ କରିଦେଲ। କିନ୍ତୁ ଆମେ ଯଦି ଫର୍ମୁଲା ଅନୁସାରେ କରିବା ହେଲା, ତମେ ଯୋଉ ପଢୁଛ ତା ଅନୁସାରେ କରିବା, କଣ ହବ ଦେଖ, କେତେ ଲମ୍ବା ହବ, ସେଟାକୁ କରିବା ହିଁ ନାହିଁ। ତ ଦେଖ, ଆମେ କଣ ହବ ନା ଏଇ ଫର୍ମୁଲାଟାକୁ ନବା। ଏଇ ଫର୍ମୁଲାଟାକୁ ନେଲେ ଗୋଟି ଗୋଟିକି ଲେଖିକିରି ଗୋଟି ଗୋଟିକି ପକେଇକିରି କଲା ବେଳକୁ ଏଇଟା ଆମର ହବନି, ବହୁତ ବଡ କାଲକୁଲେସନ ହବ। କାରଣ ଏଇଟା ଆମର MCQ, ଆମେ ଏତିକିରେ ହିଁ କରିଦବ ହେଲା। 6 ନମ୍ବର ଦେଖିବା, କହିଛି ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି 9, ସଂଖ୍ୟାଟି x ହେଲେ ଆମ ମଧ୍ୟରୁ କୋଉଟା ଦ୍ୱିଘାତୀ ସମୀକରଣ ହବ? ଦେଖ, ଆମର ଦ୍ୱିଘାତୀ ସମୀକରଣ ତ କଣ ଆମେ ଜାଣିବା ନା a s square plus b x plus c equal to 0। ଏଇଟା ହଉଛି ଆମର ଦ୍ୱିଘାତୀ ସମୀକରଣ ହେଲା। ତ ଏଇ ଫର୍ମରେ କୋଉଟା ଅଛି ଦେଖିଦବା। ତାପରେ ଆଗ ଦେଖିବା କଣ, ସଂଖ୍ୟାଟା ଯଦି x ହେଲା ତାହେଲେ ଆମର ଗୋଟିଏ ସଂଖ୍ୟା କଣ x, ତାର ବ୍ୟୁତ୍କ୍ରମ କେତେ ହବ? ତାର ବ୍ୟୁତ୍କ୍ରମଟା କଣ ହବ? 1 ବାଇ x। ତାହେଲେ ଏଇ ଦିଟାର ସମଷ୍ଟି, ତାମାନେ x plus 1 by x equal to କେତେ? 9। ତାହେଲେ ଏଟାକୁ ଆମେ କଣ କରିବା? ଭଗ୍ନାଂଶ ମିଶାଣ କଲେ x, x ରେ x ଗୁଣିଲେ x square plus ଆର ହର କେତେ? ସେଇ x ଅଛି, ଏଠି 1 ହେଲା, ଇକ୍ୱାଲ ଟୁ 9। ତାହେଲେ ଏଠି କଣ ହବ? ଏଠି ବଜ୍ର ଗୁଣନ କରିଦବା, s square plus 1 equal to 9 x। ତାହେଲେ ଏଠି ଆମର ଇକ୍ୱେସନଟା କଣ ହବ? ଗୋଟେ ପଟକୁ ଏଇ ଫର୍ମକୁ ଆଣିବା ନା, ଏଇ ଫର୍ମକୁ ଆଣିଲେ କଣ ହବ? ଏସ୍ ସ୍କୋୟାର, ଏଠି ପ୍ଲସ୍ 9 ଏକ୍ସ ଟା ଏପଟକୁ ଆସିଲେ ମାଇନସ୍ 9 ଏକ୍ସ ହବ, minus 9 x plus 1 equal to 0। ତାହେଲେ ଏଇଟା କୋଉଟା ଅଛି? S square minus 9 x plus, answer ହଉଛି ଆମର କଣ? ବି। ତ ଏଇଟା ହଉଛି ଆମର ଆନ୍ସର। 7 ନମ୍ବର କଣ ଦେଇଛି ଦେଖ। 7 ନମ୍ବର ଦେଇଛି ଏମ୍ ଲାଗି ନିମ୍ନସ୍ଥ ମଧ୍ୟରୁ କେଉଁଟି ନେଇକିରି ଆମେ ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହବ। ତମେ ପିଲାମାନେ ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଫର୍ମୁଲାକୁ ବୁଝିବା ସହିତ ଘୋଷିଦବ, ମନେ ରହିଲେ ଫର୍ମୁଲା ପକେଇକି ଜଲ୍ଦି ସହଜରେ କରିପାରିବ। ଦେଖ, ଏଟା ମୂଳଦ୍ୱୟ ବାସ୍ତବ ଓ ସମାନ, ବାସ୍ତବ ଓ ସମାନର ଫର୍ମୁଲା ଯଦି ନ ଜାଣିଥିବ ଆମେ କେମିତି କରିବା? ବାସ୍ତବ ସମାନ ହେଲେ ଆମର ଡି ବା ଡିସ୍କ୍ରିମିନାଣ୍ଟ ଡିଟା କେତେ ହୁଏ? ଡି ଇକ୍ୱାଲ ଟୁ 0 ହୁଏ। କେତେବେଳେ? ଯେତେବେଳେ ଆମର ବାସ୍ତବ ସମାନ ହେଲେ ଡି ଇକ୍ୱାଲ ଟୁ 0 ହୁଏ। ତାହେଲେ ଡି ର ମୂଲ୍ୟ ଆମର କଣ? ଆମେ କଣ କହୁ? ଡି ଟା ହଉଛି ଆମର କଣ? ପ୍ରଭେଦକ। ଡି ଟା ପ୍ରଭେଦକ, ଡି ଇକ୍ୱାଲ ଟୁ 0 ହୁଏ। ତାହେଲେ ଡି ର ମୂଲ୍ୟ କଣ ନା ଡି ହଉଛି କଣ? B square minus 4ac equal to 0 ହେଲା। ଏଠି କଣ ହେଲା? ଇକ୍ୱେସନରେ ବି କେତେ? 2m। ଏଠି ଏ ହଉଛି କେତେ? 5। ବି ହଉଛି 2m, C ହଉଛି 5। ତାହେଲେ ଏତିକିର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହଉଛି କେତେ? 5, ସି ହଉଛି କେତେ? 5 ହେଲା, 5 ଇକ୍ୱାଲ ଟୁ 0। ତାହେଲେ ଏଠି କେତେ ହଉଛି? 4, ଏଟା ଆର 2m ର ବର୍ଗ କେତେ? 4m square minus ଏଟା କେତେ? 5 5 25 ଚଉ 100 ଇକ୍ୱାଲ ଟୁ 0। ଖାଲି 4m square equal to minus 100 ଏପଟକୁ ପଳେଇଲା, କେତେ ହେଲା? ପ୍ଲସ୍ 100। ଖାଲି ଏମ୍ ସ୍କୋୟାର ହବ କେତେ? 100 ଡିଭାଇଡେଡ୍ ବାଇ ଏଟା କଣ ଗୁଣନ ହେଇଛି 4, ଏପଟକୁ ଗଲେ ହରଣ 4 25। ତାହେଲେ ଖାଲି ଏମ୍ ଇକ୍ୱାଲ ଟୁ କଣ? 25ର ରୁଟ୍ ଓଭର ମାନେ କଣ? ପ୍ଲସ୍ ମାଇନସ୍ 5। ତ ଆମର ଆନ୍ସର ହେଲା କେତେ? ପ୍ଲସ୍ ମାଇନସ୍ 5। ଦେଖିବା ଆନ୍ସର ଅଛି ପ୍ଲସ୍ ମାଇନସ୍, ଦେଖିବା ଆନ୍ସର ଅଛି କି ନାହିଁ। ପ୍ଲସ୍ ମାଇନସ୍ 5 ଅଛି, ତ ଗୋଟିଏ ଅଛି। ତାହେଲେ ଏଠି କଣ ହବ? 7 ନମ୍ବର ଆନ୍ସର ହବ କେତେ? ଏ। ତାପରେ 8 ନମ୍ବର କଣ ଦେଇଛି ଦେଖ। 8 ନମ୍ବର ଦେଇଛି s square plus x plus k equal to 0। ଏଟା ଗୋଟେ ଦ୍ୱିଘାତୀ ସମୀକରଣ ହେଲେ ଏକ ମୂଳ ମାଇନସ୍ 3 ହେଲେ କେ ର ମୂଲ୍ୟ ନିର୍ଣ୍ଣୟ କର। ଗୋଟେ ମୂଳ ହଉଛି କେତେ? ମାଇନସ୍ 3। ତାହେଲେ ମାଇନସ୍ 3 ଟାକୁ ଆମେ କଣ କରିବା? ଏକ୍ସ ଜାଗାରେ ପୁଟ୍ କରିଦବ ହେଲା। ମାଇନସ୍ 3 ର square plus minus 3 plus k equal to 0 ହେଲା। ଏଠି କଣ ହବ? ମାଇନସ୍ 3 ର ସ୍କୋୟାର କେତେ? 9। ଏଠି plus minus minus 3 plus k equal to 0। ଏଠି ହବ କେତେ? 9ରୁ 3 ଗଲେ କେତେ? 6 plus k equal to 0। ଖାଲି କେ ର ଭ୍ୟାଲୁ କେତେ ହବ? 6 ଟା ଏପଟକୁ ପଳେଇ ଆସିଲେ କଣ ହବ? ମାଇନସ୍ 6। ତ କେ ର ଭ୍ୟାଲୁ କେତେ ହେଲା? ମାଇନସ୍ 6। ଏଠି ମାଇନସ୍ 6 ଅଛି, ହଁ। ଆମର ଅପସନ କେତେ? ଆନ୍ସର ହଉଛି ଏ ବା ମାଇନସ୍ 6। 9 ନମ୍ବର କଣ ଦେଇଛି? ଆ ଭିତରୁ ନିମ୍ନସ୍ଥ ଦ୍ୱିଘାତ ସମୀକରଣ, ମାନେ ଏଇ ଯୋଉ ଦ୍ୱିଘାତୀ ସମୀକରଣ ଦେଇଛି ଏମାନଙ୍କ ମଧ୍ୟରୁ ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ଗୁଣଫଳ 1। ଦେଖ, ଆମର ଗୋଟେ ଫର୍ମୁଲା ଅଛି କଣ ନା ଫର୍ମୁଲାଟା ହଉଛି ଦ୍ୱିଘାତୀ ସମୀକରଣର ଫର୍ମୁଲା ହଉଛି ଏସ୍ ସ୍କୋୟାର ଫାଷ୍ଟ ରହିବ ମାଇନସ୍, ଦେଖ ଫର୍ମୁଲାଟା କଣ ନା ଆମେ ଜାଣିଛେ s square ଆମର ଦ୍ୱିଘାତ ସମୀକରଣର ଫର୍ମୁଲା କ'ଣ? A S square plus b x plus c equal to 0। ତ ଆମର ଏଇଟା ହଉଛି କ'ଣ? ଦ୍ୱିଘାତୀ ସମୀକରଣ ହେଲା। ଦ୍ୱିଘାତୀ ସମୀକରଣ, ଏଇଟା ହଉଛି ଦ୍ୱିଘାତୀ ସମୀକରଣ ହେଲା। ତ ଏଇଟା ଆର ଫର୍ମୁଲା କ'ଣ? ଏଇଟା ବି ଗୋଟେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲାଟା ହେଲା। ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇଟା ମନେ ରଖିବ, କାରଣ ଏସ୍ ସ୍କୋୟାର ମାଇନସ୍ ଏଇ ଯୋଉ ମଝି ଟର୍ମଟା ରହିବ, ବିଟା ହଉଛି କିଏ? ବୀଜ ଦ୍ୱୟର ସମଷ୍ଟି। ଏଇଟା ହଉଛି ସିଟା ହଉଛି କେତେ? ବୀଜ ଦ୍ୱୟର ଗୁଣଫଳ ହେଲା। କାହାର ଏଇଟା ବୀଜ ଦ୍ୱୟର, ବାରମ୍ବାର ମୁଁ ଲେଖୁନି, ଏଇଟା ହଉଛି ବୀଜ ଦ୍ୱୟର ଗୁଣଫଳ ହେଲା। ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ସି। ତାହେଲେ ଆମର ଏଠି କ'ଣ ହବ? ଆମର ସମଷ୍ଟି ଦେଇଛି କେତେ? 3। ତାମାନେ ଆମର ଇକ୍ୱେସନଟାକୁ କ'ଣ ଲେଖିପାରିବା ନା ଏସ୍ ସ୍କୋୟାର ମାଇନସ୍ ଏଠି କେତେ ଦେଇଛି? 3। ସମଷ୍ଟି ହଉଛି କେତେ? 3 ଇଣ୍ଟୁ ଏକ୍ସ ପ୍ଲସ୍ ଗୁଣଫଳ କେତେ ଦେଇଛି? -1। ଗୁଣଫଳ ଜାଗାରେ ଆମର ଏଠି -1 ପକେଇଲେ ଇକ୍ୱାଲ ଟୁ 0। ତ ଏଇଟାକୁ ଆମେ ଇକ୍ୱେସନ କରିଦେଲେ କ'ଣ ହବ? Minus 3 x plus minus minus 1 equal to 0। ତାହେଲେ ଆମର ଏଇଟା ଅଛି କି ନାହିଁ ଦେଖିଦିଅ। S square minus 3 x minus 1 equal to 0। ତ ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। 10 ନମ୍ବର ଦେଖ କ'ଣ ଦେଇଛି ନା 10 ନମ୍ବର ଦେଇଛି ଗୋଟେ ଏପିରେ ଟି2 ଠାରୁ ଟି7ଟା 20 ଅଧିକ। ଟି2 ଠାରୁ ଟି7ଟା ବଡ଼, ତାମାନେ ବଡ଼ କିଏ? T7। T7 minus T2 equal to 20। ତାହେଲେ ଆମେ ଏଠି କ'ଣ ପକେଇବା ଦେଖ, ଟି7କୁ ଆମେ କ'ଣ ଲେଖିପାରିବା? A plus 6d minus, ଏଠି ମାଇନସ୍ ଦେଲା ମାନେ ପିଲାମାନେ ସବୁବେଳେ ବ୍ରାକେଟ ଦବ ହେଲା, ଏ ପ୍ଲସ୍ ଖାଲି ଡି ହେଲା। ଟି2 ର ଫର୍ମୁଲା ହଉଛି କ'ଣ? A plus d equal to 20। ତାହେଲେ ଏଠି କ'ଣ ହବ ଆମର? ଏ ପ୍ଲସ୍ 6d, ଏଠି ମାଇନସ୍ ଖୋଲିଲେ minus a minus into plus minus into plus minus d equal to 20। ତାହେଲେ ଏଠି କ'ଣ ହବ? ପ୍ଲସ୍ ଏ ମାଇନସ୍ ଏ କଟିଗଲା, 6d minus D କେତେ ହେଲା? 5d equal to 20। ତାହେଲେ ଖାଲି ଡି ଇକ୍ୱାଲ ଟୁ କେତେ? 20। ଏଠି 5 କ'ଣ ଡିଭାଇଡ ଗୁଣନ ହେଇଛି, ଏପଟକୁ ଆସିଲେ ଡିଭାଇଡ ହେଇଯିବ। ତାହେଲେ ଏଠି କେତେ ହଉଛି? 5 ଚଉ 20, 4। ତାମାନେ ଆମର ଡି ହେଲା କେତେ? 4। ଏଠି ପଚାରୁଛି ସାଧାରଣ ଅନ୍ତର, ସାଧାରଣ ଅନ୍ତର ଆମର କ'ଣ? ଡି। ତାମାନେ ଡି ହେଲା କେତେ? 4। ଆନ୍ସର ଅପସନରେ କ'ଣ ଅଛି? ବି। ତାହେଲେ ଆମେ କ'ଣ ଆନ୍ସର ହବ? ବି। ଆମେ ସର୍କଲ କରିବା କୋଉଟାକୁ? ବି କୁ ଆମେ ଗୋଲ ବୁଲେଇବା। ପିଲାମାନେ ବୁଝିପାରିଲେ? ନେକ୍ସଟରେ ଆମେ ପାର୍ଟ 2 ପଢିବା, କାରଣ ଗୋଟେ ଭିଡିଓରେ ବହୁତ ଲେନ୍ଦି ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ବୁଝେଇଛି। ତ ବୁଝିପାରୁଛନ୍ତି ଯଦି ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କୋଶ୍ଚିନ୍ଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.